ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 21 ନଭେମ୍ବର ବୁଧବାର, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ବିଛା 6 ଦିନ, ଶିବ ଉତ୍ଥାପନ, ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ, କାଶୀ ବିଶ୍ୱନାଥ ପ୍ରତିଷ୍ଠା ଦିବସ, ମହମ୍ମଦଙ୍କ ଜୟନ୍ତୀ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ତ୍ରୟୋଦଶୀ ଦିବା 2 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ରାତ୍ର 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର, ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ବାର୍ତ୍ତକୀ ବା ବାଇଗଣ। ଦିବା 2 ଘଣ୍ଟା 8 ମିନିଟ୍ ପରେ ବ୍ରୀହି ବା ବିରି ଭକ୍ଷଣ ନିଷେଧ। ଘାତଚନ୍ଦ୍ର, ମେଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ସକାଳ 6ଟା 45 ମିନିଟ୍ ମଧ୍ୟେ, ସକାଳ 10 ଘଣ୍ଟା 26 ମିନିଟ୍ରୁ ଦିବା 12 ଘଣ୍ଟା 38 ମିନିଟ୍ ମଧ୍ୟେ, ରାତ୍ର 8 ଘଣ୍ଟା 30 ମିନିଟ୍ରୁ ରାତ୍ର 3 ଘଣ୍ଟା 26 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ଓ ମନ ଭଲ ରହିବ। ଦାନ ଧର୍ମ ପ୍ରତି ମନ ବଳିବ। ମହିଳାମାନେ ଓଷା ଉପବାସ କରିବେ। କର୍ମକ୍ଷେତ୍ର ଆନନ୍ଦଦାୟକ ହେବ। ରୋଜଗାର ପୂର୍ବ ଭଳି ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷ ଭରା ରହିବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଘାତଚନ୍ଦ୍ର ହେତୁ ଜଗି ରଖି ଚଳିବାକୁ ପଡ଼ିବ। ପ୍ରତିକାର, ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ ବା ଗାତରେ କିଛି ମିଷ୍ଟାନ୍ନ ଥୋଇ ଦିଅନ୍ତୁ।
ବୃଷ ରାଶି।
ଶରୀର ସୁସ୍ଥ ଓ ମନ ପବିତ୍ର ରହିବ। ଧର୍ମକର୍ମ ପ୍ରତି ଆଗ୍ରହ ରହିବ। ଦିଅଁ ଦର୍ଶନ କରିବେ। କର୍ମକ୍ଷେତ୍ର ସହଜ ସରଳ ଓ ଶାନ୍ତି ପ୍ରଦାୟକ ହେବ। ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଗୃହକୁ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କର ଯିବା ଆସିବା ଲାଗି ରହିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଗରିବ ବା ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ କୌଣସି ଶୀତବସ୍ତ୍ର ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଦେହ ଭଲ ଓ ମନ ଉତ୍ଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ପାରଦର୍ଶିତା ଦେଖାଇବେ। ମହିଳାମାନେ ପିଠାପଣା ପ୍ରସ୍ତୁତ କରିବେ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ଓ ବନ୍ଧୁ ମିଳନର ଯୋଗ ରହୁଛି। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଶରୀର ଅସୁସ୍ଥ ରହିବ। ମନ ଉଦାସ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ରୋଜଗାର ବାଧାପ୍ରାପ୍ତ ହେବ। ସେବା ପୂଜାରେ ସମୟ ଦେବେ। ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହେବେ। ବ୍ୟବସାୟ ସ୍ୱଳ୍ପ ଲାଭଦାୟକ ହେବ। ପ୍ରତିକାର, କାଳି ଗାଈର ସେବା ଯତ୍ନ କରନ୍ତୁ। ଗାଈକୁ ପାଚିଲା କଦଳୀ ଓ ଗୁଡ଼ ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ପ୍ରଫୁଲ୍ଲ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଦାନ ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। କର୍ମ ଚଞ୍ଚଳ ରହିବେ। ଦେବ ଦର୍ଶନ ପାଇଁ ମନ୍ଦିର ଯିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ରୋଜଗାର ଭଲ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପିଲାମାନେ ଶୃଙ୍ଖଳିତ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ବେଶ ଭଲ ରହିବ। ଦେବପୂଜା, ମନ୍ଦିର ଦର୍ଶନ ଇତ୍ୟାଦି କରିବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଆୟରେ ସାମାନ୍ୟ ବୃଦ୍ଧି ଦେଖାଦେବ। ପଡ଼ୋଶୀଙ୍କ ସମ୍ପର୍କରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଗୋଟେ ହଳଦୀ ରଙ୍ଗର ଗାମୁଛା ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ।
ବିଛା ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆଧ୍ୟାତ୍ମିକବାଦୀ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ସାମାନ୍ୟ ହ୍ରାସ ପାଇବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ରହିବ।
ଆଇନ ଅଦାଲତର କାମ ଆପଣଙ୍କ ବିପକ୍ଷରେ ଯିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ଭଗବାନ ନୃସିଂହଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
ଧନୁରାଶି।
କର୍ତ୍ତବ୍ୟନିଷ୍ଠ ହେବେ। ମନ୍ଦିର ଯାଇ ଦେବଦର୍ଶନ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ପୂର୍ବ ଭଳି ରହିବ। ସନ୍ତାନ ସନ୍ତତିମାନେ ଜିଦ୍ଖୋର ସ୍ୱଭାବର ହେବେ। ମହିଳାମାନେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିବେ। ଦାମ୍ପତ୍ୟ ଜୀବନରେ ବାକ୍ବିତଣ୍ଡା ଦେଖାଦେବ। ବ୍ୟବସାୟ ସଂକୁଚିତ ହେବ। ପ୍ରତିକାର: ଗାଈକୁ ପେଟପୁରା ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ।
ମକର ରାଶି।
ଶରୀର ଆରୋଗ୍ୟ ଓ ମନ ପ୍ରଫୁଲ୍ଲ ରହିବ। ପୂଜା ଆରାଧନାକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ ଲାଭଯୁକ୍ତ ରହିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ସୁବାସିତ ଚମ୍ପା ଫୁଲ ଶିବଲିଙ୍ଗରେ ଲାଗି କରନ୍ତୁ।
କୁମ୍ଭ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଆୟ ଉତ୍ତମ ହେବ। ମହିଳାମାନେ ଧର୍ମପରାୟଣା ହେବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ସାନ ଭାଇ ଓ ଭଉଣୀଙ୍କୁ କିଛି ଚକୋଲେଟ୍ ଏବଂ ସୌଖିନ ସାମଗ୍ରୀ ଉପହାର ସୂତ୍ରରେ ଦିଅନ୍ତୁ।
ମୀନ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଖର୍ଚ୍ଚ ବୃଦ୍ଧି ପାଇବ। ପିଲାମାନଙ୍କ ଆଚରଣକୁ ନେଇ ବିରକ୍ତି ପ୍ରକାଶ କରିବେ। ପଡ଼ୋଶୀଙ୍କ ସହ ମନାନ୍ତର ହୋଇପାରେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ସ୍ନାନ ପରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ପ୍ରଦାନ କରନ୍ତୁ।